ଟ୍ରାଫିକ ନିୟମ ଉଲ୍ଲଂଘନରେ ଏକାଧିକ ଫାଇନ୍ ନେଇ ନୂଆ ନିଷ୍ପତ୍ତି ହୋଇଛି। ଏଣିକି ଆଉ ଏକାଧିକ ପ୍ରକାରର ଫାଇନ୍ ଆଦାୟ କରାଯିବନି। ରାଜ୍ୟ ପରିବହନ ସଚିବ ଜି ଶ୍ରୀନିବାସନ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ତେବେ କେବଳ ସିରିଏଲ ଅଫେନ୍ସ କ୍ଷେତ୍ରରେ ଫାଇନ୍ ଆଦାୟ କରାଯିବ ବୋଲି ପରିବହନ ସଚିବ କହିଛନ୍ତି। ନୂଆ ଟ୍ରାଫିକ ନିୟମକୁ କଡ଼ାକଡ଼ି ଲାଗୁକୁ ନେଇ ଜନ ଅସନ୍ତୋଷ ବ୍ୟାପିବା ପରେ ସରକାର ସାମାନ୍ୟ କୋହଳ କରିଛନ୍ତି। ମାସେ ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକିଂକୁ କୋହଳ କରାଯାଇଛି। ଏହାସହ ଯାଞ୍ଚ ଅଧିକାରୀଙ୍କ ଉପରେ ଲଗାମ କଷିଛନ୍ତି ସରକାର। ଭୁଲବଶତଃ ଯଦି ଲୋକଙ୍କ ଉପରେ ଫାଇନ୍ ପକାଗଲା, ନିୟମ ଅନୁସାରେ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଡବଲ ଫାଇନ୍ ଆଦାୟ କରିବାକୁ ସ୍ଥିର କରିଛନ୍ତି। ଏପଟେ ଖରାପ ରୋଡକୁ ପ୍ରଶ୍ନ ଉଠୁଥିବା ବେଳେ ରୋଡ ମରାମତି ପାଇଁ ଏନ୍ଏଚ୍ଏଆଇ କିମ୍ବା ପୂର୍ବ ବିଭାଗ ଅନୁଦାନ ନାହିଁ କହି ହାତ ଟେକି ଦେଇଥିବା ବେଳେ ଏହାକୁ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ନେତା ତାତିଛନ୍ତି। ନରମିଲେ ସରକାର, କୋହଳ କରିଛନ୍ତି ଟ୍ରାଫିକ ନିୟମ। ମାସ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକ୍ କରିବେନି ଅଧିକାରୀ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବା ପାଇଁ ଭିତ୍ତିଭୂମି ନଥିବାରୁ ଅଧିକାଂଶ ସରକାରୀ ଗାଡ଼ିର ବି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଯେଉଁଥିପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକ୍ ନ କରିବାକୁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। କେବଳ ସେତିକି ନୁହେଁ, ଏବେ ଆଉ ଏକାବେଳେ ଅଧିକ ଫାଇନ୍ ଦେବାକୁ ପଡ଼ିବ ନାହିଁ ବୋଲି ପରିବହନ ସଚିବ ଘୋଷଣା କରିଛନ୍ତି। କେବଳ ସିରିଏଲ୍ ଅଫେନ୍ସ ପାଇଁ ଜରିମାନା ଦେବାକୁ ହେବ। ଏପଟେ ଅନଲାଇନ୍ ବଦଳରେ ମାନୁଆଲ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଭିନ୍ନ ଚାଳକଙ୍କ ଉପରେ ଲାଗୁଥିବା ଜବରଦସ୍ତ ଫାଇନ୍ ଉପରେ କିଛିଟା ଲଗାମ ଲଗାଇଛନ୍ତି। ଯଦି କୌଣସି ଅଧିକାରୀ ଭୁଲବଶତଃ ଚାଳକଙ୍କ ଉପରେ ଅଧିକ ଫାଇନ୍ ଲଗାଇଥିବା ପ୍ରମାଣିତ ହେବ, ତେବେ ନୂଆ ନିୟମ ଅନୁସାରେ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଡବଲ ଫାଇନ୍ ଆଦାୟ କରିବାକୁ ସ୍ଥିର ହୋଇଛି। ସେହିପରି ଯଦି କୌଣସି ଚାଳକ ସାଙ୍ଗରେ କାଗଜପତ୍ର ଧରିନାହାନ୍ତି ଏବଂ ଫାଇନ୍ ପଡ଼ିଛି, ସେ କ୍ଷେତ୍ରରେ ଆବଶ୍ୟକ କାଗଜପତ୍ର ଦେଖାଇବା ପରେ ଫାଇନ୍ ଫେରସ୍ତ ହେବ ବୋଲି ସୂଚନା ଦେଇଛନ୍ତି ପରିବହନ ସଚିବ। ଲୋକଙ୍କ ମନରେ ଆଉ ଏକ ଆପତ୍ତି ଥିଲା, ପତି ପତ୍ନୀ ଛୋଟ ପିଲାଙ୍କୁ ଛାଡ଼ି ବାଇକ୍ରେ କେମିତି ଯିବେ? ଏଥିରେ ମଧ୍ୟ ଟିକେ କୋହଳ କରାଯିବାର ଆଭାସ ଦିଆଯାଇଛି। ସର୍ବାଧିକ 12 ବର୍ଷର ଜଣେ ପିଲା ହିଁ ବାପା ମାଆଙ୍କ ବାଇକ୍ରେ ବସି ଯାଇପାରିବେ। ତେବେ ସମସ୍ତ ହେଲମେଟ୍ ପିନ୍ଧିଥିଲେ ଫାଇନ୍ ଆଦାୟ ହେବନି ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ଟ୍ରାଫିକ ନିୟମ ଉଲ୍ଲଂଘନ ପାଇଁ ଗାଡ଼ି ଚାଳକ ମୋଟା ଅଙ୍କର ଫାଇନ୍ ଗଣୁଥିବା ବେଳେ ଭୁବନେଶ୍ୱର ରାସ୍ତାଘାଟ ଖରାପ ପାଇଁ ଜନଅସନ୍ତୋଷ ବ୍ୟାପିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ନୂଆ ନିୟମଟିକୁ ସମସ୍ତେ ଜାଣିପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।